ଆଖିରେ ଆଖିଏ ସ୍ୱପ୍ନ, ଝାଟିମାଟି ଘର ଜାଗାରେ ହେବ ପକ୍କା ଘର, ଚୁଲି ଜାଗାରେ ଜଳିବ ଗ୍ୟାସ୍ ଚୁଲା। କେବେ ପୂରଣ ହେବ ସ୍ୱପ୍ନ, ଦିନ ଗଣି ଚାଲିଛନ୍ତି। ଅନେକ ଆଶା ଓ ଭରସାରେ ଦିନ କାଟୁଛନ୍ତି ଜୟପୁର ବ୍ଲକ ମାନପୁରିଆଗୁଡ଼ା ଗାଁର ପଦ୍ମାବତୀ ଭତ୍ରା। ଏପଟେ ରୋଗିଣା ସ୍ୱାମୀ ଦୈତାରୀ କାମଧନ୍ଦା କରିନପାରି ଘରେ ବସି ରହିଛନ୍ତି। ପାଞ୍ଚ ପାଞ୍ଚଟି ଝିଅଙ୍କ ଭବିଷ୍ୟତ ଓ ରୋଗିଣା ସ୍ୱାମୀଙ୍କ ସହ ପରିବାର ଚଳାଇବା ବୋଝ। ଚିନ୍ତାରେ ପଦ୍ମାବତୀ।
ଆଜ୍ଞା, ମୁଇଁ ତ ବେଶୀ ଅସୁବିଧାରେ ଅଛି ଆଜ୍ଞା। ସେ ବର୍ଷାରେ ଗଲି ଗଲତରଲା ବୋଲି ବି ଜରିଆଣି ଢାକିଥିଲି। ସେ ଘର ଚାହିଁ ଡାକୁ ନାହିଁ। ମୋର ଦେହ ସବୁବେଳେ ଅସୁସ୍ଥ। ଚା ଦୋକାନ କରିଲିନି। ଦେହ ଭଲ ରହିଲେ ଚା ଦୋକାନ କରିବି, ନାଇଁ ବନ୍ଦ କରିଦେବି। ମାଇକିନା ଖୋଲି ଯାଇଛି, ଆଣିଲେ ଖାଇବା, ନହେଲେ ଭୋଗି ସହିତ କଥା ହାରି। ଏମିତି ଅବସ୍ଥାରେ ଅଛୁ ଆରି। କାଇଁ ଜଣାଇଛୁ ଆଜ୍ଞା। ଆରେ ସେ ଆସିକି ନିଜେ ନିଜେ ଫଟୋ ଉଠେଇ ନେଲାନି, ଆଇଲେ ତ ଆମର ଭାଗ୍ୟ ତ ନା ଆଇଲାନି, କାଇଁ କରିଛୁ।
ନାଇଁ, ଲେଖିରେଲୁ ଯେ ମିଳିଲା ନାହିଁ।
ହଁ, କ'ଣ ପାଇଁ?
ଆସି ନାହିଁ ବୋଲଲା ଆଜ୍ଞା।
ହଁ।
ଆସି ନାହିଁ ବୋଲଲା। ହେଲେ BLW photo କାଢ଼ି କରି ନେଇରେଲା ଯେ ଆସି ନାହିଁ ବୋଲଲା। ନିଜେ ଆସିକରି ମୋ କାଢ଼ଲା ଆର୍ ନେଇଲା ଆଜ୍ଞା, ନେଲା। ମଝିରେ ମିଳିଲା ଯେ ଆମକେ ଆସି ନାହିଁ ବୋଲଲା।
ବିଧିବଦ୍ଧ ଭାବେ ଆବେଦନ କରିଥିଲେ ବି ସରକାରୀ ଯୋଜନାରୁ ବଞ୍ଚିତ। ସରକାରୀ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ମିଳିନି ଘରଟିଏ। ଟଙ୍କା ଅଭାବରୁ ଘର ଛପର କରିପାରିନାହାନ୍ତି। ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତଦନ୍ତ ପରେ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କର କିଛି ନାହିଁ, କୁଲି କଲେ ଖାଇବେ, ନହେଲେ ନାହିଁ। ସେଭଳିଆ ତାକୁ ସେ ତାର ସବୁବେଳେ ତାର ପେଟ ଅପରେସନ୍ ହେଲା। ସେ ପିଲାଟାକୁ ପଇସା ପତ୍ର ନାହିଁ। ମୁଁ ନିଜେ ଦେଖିବାଟା, ପାଞ୍ଚଟା ଛୁଆ, ଗୋଟେକୁ ସେ ସ୍କୁଲରେ ଭୁବନେଶ୍ୱର ଛାଡ଼ିଛି ଆର୍ ଚା ହୋଟେଲ କରିଛି ଏଠି ଭାଲିଆ ମିଲ୍ ପାଖରେ। ସେ ଭାଲିଆ ମିଲ୍ର ସେ ଗରମ ହିସାବ ପୋଡ଼ିଦେଲେ। ସେ ଲୋକ ବହୁତ ଅବସ୍ଥାରେ ଅଛି। ମୋତେ ଦେଖିଲେ ମୋତେ ଦୁଃଖ ଲାଗୁଛି ତାର ପରିସ୍ଥିତିକୁ। କାହିଁକି ବୋଲେ ମୁଇଁ ପାଖରେ ଅଛି, ମୋତେ କାନ୍ଦ ବାହାରୁଛି। ଯେମିତି ଅବସ୍ଥାରେ ଅଛି, ଏଇଠି ଏତିକି ଲୋକ ଅଛି, ମୋତେ ଦୁଃଖ, ବହୁତ ଦୁଃଖ ଲାଗିଲାଣି। ଘର ପାଇଁ ମିଶା ଦୁଇଥର ତିନିଥର କୁହା ହେଲାଣି, ଆଇବ ଆଇବ କହିକିରି ଆସୁନାହିଁ ଘର।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ପଦ୍ମାବତୀଙ୍କ ଦୁଃଖ ଦୂର ହେବ ବୋଲି ଆଶା କରାଯାଉଛି।